କିସ୍ ଶ୍ରୀବାଣୀ କ୍ଷେତ୍ରରେ କାଦମ୍ବିନୀ ଓ କୁନିକଥା ସମ୍ପାଦକ ଡକ୍ଟର ଇତି ସାମନ୍ତଙ୍କ ତରଫରୁ ବ୍ୟକ୍ତିତ୍ୱ ବିକାଶ କର୍ମଶାଳା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଶିକ୍ଷାବିତ୍ ପ୍ରୀତି ରାୟ ଚାନ୍ଦ, ମୋ ଆଶାର ସମ୍ପାଦକ ସୁମନ୍ତ ମହାରଣା, ନଟିଆ କମେଡି ଫେମ୍ ସ୍ମୃତିରଞ୍ଜନ ମହାନ୍ତି ଏବଂ ମନୋରଞ୍ଜନ ମିଶ୍ର। ନିମାପଡ଼ାରୁ 100ରୁ ଉର୍ଦ୍ଧ୍ୱ ପିଲା ଆସି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ତ୍ରୈମାସିକ ଶିଶୁ କିଶୋର ପତ୍ରିକା ମୋ ଆଶା ଉନ୍ମୋଚିତ କରିଥିଲେ ଉପସ୍ଥିତ ଅତିଥିମାନେ। ଅତିଥିମାନେ ପିଲାମାନଙ୍କୁ ସେମାନଙ୍କ ବ୍ୟକ୍ତିତ୍ୱ ବିକାଶ ଉପରେ ବହୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ର ଦେଇଥିଲେ। ଓଡ଼ିଶାର ସର୍ବପ୍ରଥମ ମାସିକ ଶିଶୁ କିଶୋର ପତ୍ରିକା କୁନି କଥା ପିଲାମାନଙ୍କୁ ପ୍ରଦାନ କରାଯାଇଥିଲା। ନଟିଆ ଫେମ୍ ସ୍ମୃତିରଞ୍ଜନ ଓ ମନୋରଞ୍ଜନ ମିଶ୍ର ପିଲାମାନଙ୍କୁ ନଟିଆ କମେଡି କରି ହସାଇଥିଲେ। ଶେଷରେ ପିଲାମାନଙ୍କ ସମେତ ସମସ୍ତଙ୍କ ଲାଗି ପ୍ରସାଦ ସେବନର ଆୟୋଜନ କରାଯାଇଥିଲା।
ପ୍ରଥମତଃ ମୁଁ ମହାରଣା ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଧନ୍ୟବାଦ ଦେବି କିଟ୍ସକୁ ଏବଂ ଇତି ସାମନ୍ତ ଏବଂ ଅଚ୍ୟୁତ ସାମନ୍ତ ଯୋଗୁଁ ଯେ ପିଲାମାନଙ୍କୁ ଆପଣେଇ ନେଇ ଜଗନ୍ନାଥ ମନ୍ଦିର ଭିତରେ ଗୋଟେ ଆଧ୍ୟାତ୍ମିକ ପରିସର ଭିତରେ ତାଙ୍କୁ ସମସ୍ତଙ୍କୁ ଗୋଟେ ଆନନ୍ଦର ପରିସର ଦେଲେ। ଏଇ ପରିବେଶଟା କିଣିଲେ ମିଳିବନି, ଏଇ ପରିବେଶଟା କୌଣସି ପାର୍କରେ ବା କୌଣସି ଟୁରିଜିମ୍ ପ୍ଲେସ୍କୁ ଗଲେ ମିଳିବନି। ଏଟାର ଗୋଟେ ଅଲଗା ମାହାତ୍ମ୍ୟ ଅଛି।
ଆଜି ହେଉଛି ଆମର ଲିଟିଲ୍ ଷ୍ଟାର ଗ୍ରୁପର 19ତମ ବ୍ୟକ୍ତିତ୍ୱ ବିକାଶ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ପିଲାମାନେ ବହୁତ ଭଲ ଭଲ ଲୋକଙ୍କ ସାଙ୍ଗରେ ଭେଟିଲେ ଏବଂ ଭଲ କଥା ଶୁଣିଲେ। ଆମର ମୋ ଆଶା ଯେଉଁ ପତ୍ରିକାର ଗ୍ରୀଷ୍ମ ସଂଖ୍ୟା ମଧ୍ୟ ଉନ୍ମୋଚନ ହେଲା ଏବଂ ଭଲ ଭଲ ଜାଗା ମଧ୍ୟ ପିଲାମାନେ ଆଜି ବୁଲିକି ସେମାନଙ୍କ ଜ୍ଞାନ ଅର୍ଜନ କଲେ। ସେଥିପାଇଁକି ମୁଁ ଭାବୁଛି ପିଲାମାନେ ନିଶ୍ଚିତ ରୂପେ ତାଙ୍କର ବ୍ୟକ୍ତିଗତ ବିକାଶରେ ଏଇଟା ନିଶ୍ଚୟ ସହାୟକ ହେବ।
ମୁଁ ତ ବହୁତ ଖୁସି, ଯାହା ହଉ ଆଜି ଗୋଟେ ସୁନ୍ଦର ଦିନ ଆଉ ଛୁଆମାନଙ୍କ ସାଙ୍ଗରେ ମିଶିବା ପାଇଁ ଚାନ୍ସ ମିଳିଲା, ଯେଉଁଟାକି ମୋତେ ସୁମନ୍ତ ବାବୁ ଦେଇଥିଲେ। ପ୍ରତିବର୍ଷ ଯେ ମଝିରେ 2 ବର୍ଷ ବନ୍ଦ ହେଇଗଲା, 2019ରେ ମୁଁ ଆଟେଣ୍ଡ କରିଥିଲି, ପୁଣି 2022ରେ। ଆଉ ମୁଁ ତ ବହୁତ ଖୁସି ହେଲି। ଆଉ ପତ୍ରିକା ଏଇ ଯେଉଁ ମୋ ଆଶା, ମୋ ଆଶା ପ୍ରକୃତରେ ମୋ ଆଶା ଥିଲା। ଆଉ ଏଠି ଛୁଆମାନଙ୍କ ସାଙ୍ଗରେ ମିଶିବି, କଥା ହେବି।
ବହୁତ ମଜା କଲୁ, ମସ୍ତି କଲୁ। ଆପଣମାନେ ବି ତ ହସୁଥିଲେ, ମୁଁ ଦେଖିଛି। ଆଉ।